ନମସ୍କାର। ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀର ଗଣିତର ପ୍ରଥମ ପାଠ, ଯେଉଁଟା ଆମ ନାଁ ହେଉଛି ସଂଖ୍ୟାମାନଙ୍କୁ ଜାଣିବା, ହେଲା, ତାକୁ ପଢ଼ିବା। ଆଚ୍ଛା, ଷଷ୍ଠ ଶ୍ରେଣୀ ଯେତେବେଳେ ଆପଣ ଆସୁଛନ୍ତି, ଆପଣ ଇଂରାଜୀର ବହୁତ ସାରା ଜିନିଷ ଜାଣିଥିବେ, ଯେମିତି ସଂଖ୍ୟା ଗୁଡ଼ାକ କେମିତି ଲେଖାଯାଏ। ଆମେ ସଂଖ୍ୟା ଲେଖିବା ମଧ୍ୟ ମୁଁ ବହି ଇଏରେ ବି ଶିଖେଇ ଦେଇଛି ଆପଣଙ୍କ। ସଂଖ୍ୟା ଗୁଡ଼ାକ 1 2 3 4, 1 2 3 4 ଏଗୁଡ଼ା ଜାଣିଛନ୍ତି, ହେଲା। ତାପରେ କିଛି କିଛି ଇଂରାଜୀର ଶବ୍ଦ ବି ବ୍ୟବହାର କରୁଛୁ, ହେଲା, ଇଂଲିଶ ୱାର୍ଡ଼ କିଛି ବ୍ୟବହାର କରିବା ଆମେ। ତ ଏଇଥିରୁ ଆମେ କ'ଣ ନା, ଷଷ୍ଠ ଶ୍ରେଣୀ ମାନେ ଆପଣ ଏବେ ବଡ଼ ପିଲା ହେଇଗଲେ, ହେଲା। ଆଉ ଏବେ ଆପଣଙ୍କୁ କିଛି ଇଂଲିଶରେ ଲେଖିବା ପାଇଁ ପଡ଼ିବ, ନମ୍ବର ଗୁଡ଼ାକ ଲେଖିବା ପାଇଁ ପଡ଼ିବ ଇଂଲିଶ, ହେଲା। ତ ଆପଣ ଏବେ ଆଜିଠୁ ଆମେ ନମ୍ବର ଗୁଡ଼ାକ ବି ଇଂଲିଶରେ ଲେଖିବା ଆଉ କିଛି କିଛି ଶବ୍ଦ ବି ଇଂଲିଶରେ ବ୍ୟବହାର କରିବା, ହେଲା। ଚାଲନ୍ତୁ ଏବେ ଯିବା। ସେ କହିଛି କ'ଣ, ଆମେ ଆଗରୁ କ'ଣ କେତେ 1 ଲକ୍ଷ, 1 ଲକ୍ଷ, 9,00,999 ଏସବୁ ଜାଣିଛୁ। କ'ଣ ସେଗୁଡ଼ା କେତେ ନେଉଥିଲା? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ଆମେ 7 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିବା, ହେଲା। ଆଚ୍ଛା, ଆପଣଙ୍କ ବହିରେ ଯେଉଁ ପ୍ରଥମେ ଦେଇଛି, 5 ଜଣ ଲୋକଙ୍କର ଜମା ଖାତାରେ କେତେ ଟଙ୍କା ଅଛି ତଳେ ଦିଆହେଇଛି ବୋଲି କହୁଛି, ହେଲା। ତାପରେ ସେ କହୁଛି କାହାକୁ, ସେ କହୁଛି ଦେଖନ୍ତୁ, ଆପଣଙ୍କୁ କ'ଣ ସେ କମା ବ୍ୟବହାର କରିକି ଲେଖିବା ପାଇଁ, କମା ବ୍ୟବହାର କରିକି ଲେଖିବା। ମୁଁ କ'ଣ ଶିଖିଥିଲି? ଏଠି ଯେମିତି କହିଛି ମହେଶର, ମହେଶ କେତେ ଟଙ୍କା ଅଛି ମହେଶ ପାଖରେ? ମହେଶ ପାଖରେ ଅଛି, ଇଂଲିଶରେ ଲେଖୁଛି, ଏଇଟା 1, ହେଲା। କେତେ ହେଲା ମୋର? 6ଟି ଇଏ ହେଲା। ଆଚ୍ଛା, ଏଠି କମା ବ୍ୟବହାର କରିକି ଲେଖିବା ପାଇଁ କେମିତି ବ୍ୟବହାର କରୁଥିଲେ କହିଲେ, ପ୍ରଥମେ 3ଟା ସଂଖ୍ୟା ଯିବ ବାଁ ଆଡ଼ୁ, ତାପରେ ଗୋଟେ କମା, ତାପରେ ପ୍ରତି ଦୁଇ ଦୁଇଟା ସଂଖ୍ୟା ପୂର୍ବରୁ ଗୋଟେ ଗୋଟେ କମା ହେବ। ତାହେଲେ କେତେ ହେଲା 6 ଅଙ୍କ ବିଶିଷ୍ଟ? ଏଇଟା ପ୍ରଥମ ନମ୍ବର, 6 ଅଙ୍କ ବିଶିଷ୍ଟ ପ୍ରଥମ ନମ୍ବରଟା କ'ଣ କୁହାଯାଏ? 1 ଲକ୍ଷ, ନୁହଁ? ତ ଏଇଟା ହେଲା ମୋର 1 ଲକ୍ଷ ହେଉଛି, ହେଲା। ଆଚ୍ଛା, ଏବେ କ'ଣ କହୁଛି? ସୁଖବିନ୍ଦର, ସୁଖବିନ୍ଦର ଜଣେ ଅଛି ନା, ହେଲା ଲୋକ। ସୁଖବିନ୍ଦରର କେତେ ଟଙ୍କା ଅଛି? 456349, ହେଲା, 456349। ଏବେ 3ଟା ସଂଖ୍ୟା ପୂର୍ବରୁ ଗୋଟେ ବିନ୍ଦୁ, ଆଉ ଗୋଟେ ଦୁଇଟା ସଂଖ୍ୟା ପୂର୍ବରୁ ଗୋଟେ କମା, ହେଲା। 3ଟା ସଂଖ୍ୟା ପୂର୍ବରୁ ଗୋଟେ କମା, ତାପରେ ପୁଣି ଦୁଇଟା ପରେ ଗୋଟେ କମା, ତାପରେ ପୁଣି ଦୁଇଟା ପୂର୍ବରୁ ଗୋଟେ କମା, ଏମିତି ହୁଏ ନା। ତ ଏଇଟା ଆମର କେତେ ହେଲା? 4 ଲକ୍ଷ। ତାପରେ କେତେ ହେବ ଏଇଟା? 5 ଅୟୁତ ଲେଖିପାରିବେ ନା, 5 ଅୟୁତ 6349, ହେଲା, 49। ସେମିତି ସରିତା, ସରିତାର ଏଠି କେତେ ଟଙ୍କା ଅଛି? ସରିତାର ଅଛି 280593, ହେଲା। ତ ଏଠି 3ଟା ସଂଖ୍ୟା ପୂର୍ବରୁ ଗୋଟେ କମା, ଦୁଇଟା ସଂଖ୍ୟା ପୂର୍ବରୁ ଗୋଟେ କମା, ହେଲା। ଏଠି ଏଟା କେତେ? 2 ଲକ୍ଷ 8 ଅୟୁତ ତ ହଜାର କିଛି ନାହିଁ, ହେଲା କେତେ? 500 କେତେ ହେଲା? 93, ହେଲା, 93। ତାପରେ ହେଲା ରଙ୍କନାଥ। ରଙ୍କନାଥଙ୍କ କେତେ ଅଛି ଟଙ୍କା? 350000, ଚାରିଟା ଶୂନ ଅଛି, ହେଲା। ତ 3ଟା ସଂଖ୍ୟା ପୂର୍ବରୁ ଗୋଟେ, ତାପରେ ଦୁଇଟା ସଂଖ୍ୟା ପୂର୍ବରୁ ଗୋଟେ ହେଲା। ହେଲା କେତେ? 3 ଲକ୍ଷ କେତେ? 5 ଅୟୁତ, ହେଲା। ତାପରେ ତା ତଳେ କିଏ ଅଛି? ଆଉ ଇଆଡ଼େ ତ ଅନ୍ୟ ଘର ଗୁଡ଼ାରେ କିଛି ନାହିଁ, ଶୂନ ଅଛି, ତେଣୁ ଆମେ ଲେଖୁନୁ, ହେଲା। ତାପରେ ଆସିଲା ଜମିଲ। ଜମିଲର କେତେ ଅଛି? 18752। ତାହେଲେ 3ଟା ଘର ପୂର୍ବରୁ ଗୋଟେ, ଦୁଇଟା ଘର ପୂର୍ବରୁ ଆଉ ଗୋଟେ, ହେଲା। ତାହେଲେ 1 ଲକ୍ଷ, 1 ଲକ୍ଷ 8 ଅୟୁତ 7532 ହେଲା। ଏବେ ସେ ପଚାରୁଛି ଯେ କାହା ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି। ଆଚ୍ଛା, ଏଗୁଡ଼ା ସବୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ କରିବା? ତାର ଯେଉଁ ଲକ୍ଷ ଘରେ ଯେଉଁ ଅଙ୍କଟା ଅଛି ତାକୁ ଦେଖିକି ଆମେ ଜାଣିପାରିବା।
ଯେ କାହାର ଅଛି। ଆଚ୍ଛା, ୟାର ଲକ୍ଷ ଘରେ ୟାର କେତେ ଅଛି? 1 ଅଛି, ୟାର 4 ଅଛି, ୟାର 2 ଅଛି, ୟାର 3 ଅଛି ଆଉ ୟାର 1 ଅଛି। ସବୁଠୁ ବେଶୀ କାହାର ଅଛି? ୟାର। ତାର କାହାର ସବୁଠୁ ବେଶୀ ହେଲା? ସୁଖବିନ୍ଦର ସବୁଠୁ ବେଶୀ ହେଲା। ହେଲା, ସବୁଠୁ କମ୍ କାହାର ଅଛି କହୁଛି। ଆଚ୍ଛା ଦେଖ, କମ୍ ହେଲା କ'ଣ କହିବା? ଯାହାର ଲକ୍ଷ ଘରରେ, କାରଣ ସବୁଗୁଡ଼ା 6 ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଲକ୍ଷ ଘରରେ କମ୍ ସବୁଠୁ କାହାର ସଂଖ୍ୟା ଅଛି ଦେଖିବା। ଏଠି ଅଛି 1 ଲକ୍ଷ, ଏଠି ଲକ୍ଷ ଅଛି, ଏଠି ଅଛି କେତେ? 1,08,007, ସରି, 1,08,07,532 ହେଲା। ତ ଏଠି ଖାଲି 1 ଲକ୍ଷ ଅଛି, ତାପରେ ସବୁ ଶୂନ ଗୁଡ଼ା ଅଛି, କିନ୍ତୁ ଏଠି 1 ଲକ୍ଷ ପରେ ଆହୁରି କିଛି ଅଛି, ତ ଏଇଟା ତାଠୁ ବଡ଼ ହେଇଯିବ। ସାନ ଖଣ୍ଡ କିଏ ହେବ? ଏଇଟା, କାରଣ ଖାଲି ଏଠି 1 ଲକ୍ଷ ଅଛି, ଏକ ପରେ ଆଉ କିଛି ନାହିଁ। ହେଲା, ଏବେ ଯିବା। ସେ କହୁଛି 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କ୍ରମ କମ୍ କ୍ରମରେ ସଜେଇକି ଲେଖିବା। ହେଲା, ଅଧିକ ସବୁଠୁ କାହାର ଅଛି? ପ୍ରଥମେ ହେଲା ସୁଖବିନ୍ଦର, ତାପରେ କିଏ ହେବ? ରଙ୍କନାଥ। ହେଲା, ପ୍ରଥମେ ହେଲା ସୁଖବିନ୍ଦର, ତାପରେ ରଙ୍କନାଥ, ତାପରେ ସରିତା, ତାପରେ ଜମିଲ, ତାପରେ ହେଲା ମହେଶ। ହେଲା, ସୁଖବିନ୍ଦର, ରଙ୍କନାଥ, ସରିତା, ଜମିଲ, ମହେଶ। ହେଲା, ତାପରେ ଆମେ କ'ଣ ଲେଖିଛେ ସେଥିରେ କି ଆମେ ଜାଣିଛୁ ଯେ 1 ଲକ୍ଷ କେତେ ହୁଏ? 1 ଲକ୍ଷ କେତେ ହୁଏ? 10 ଅୟୁତ ହୁଏ। ହେଲା, ତ ଆଉ କ'ଣ ହୁଏ? 1000 ମାନେ 100,000 ବି ହୁଏ। ଆଉ କ'ଣ ହୁଏ? 1010 ବି ହୁଏ। ହେଲା, ସେମିତି ଏଇ ଜିନିଷଟା ଆମେ ଜାଣିଛୁ, 1 ଲକ୍ଷରେ କେତେ ହୁଏ? 10 ଅୟୁତ ବି ହୁଏ, 100,000 ବି ହୁଏ, 10,010 ବି। କେମିତି ଏଠି ମୁଁ ଲେଖୁଛି କେମିତି ହୁଏ ନା, 10ରେ ଯଦି 1 ଅୟୁତ ମୁଁ ଗୁଣନ କରିବି, 1 ଅୟୁତ କେତେ ହେଲା? ଏତିକି ହେଲା, ତାହେଲେ ମୋର 1 ଲକ୍ଷ ହେଇଯିବ। 1 ଲକ୍ଷଟା କେତେ ହୁଏ? 1 6 ହେଲା, 3ଟା ହେଲା, ଏଇଟା 1 ଲକ୍ଷ। ଯଦି ମୁଁ ଏଥିରେ ଏତିକି ଗୁଣନ କରିବି, କ'ଣ ଜାଣିଛି? 10ରେ ଗୁଣନ କଲେ କ'ଣ ଏଇଟା ଏଇ ସଂଖ୍ୟାଟାରେ ଯାହା ଚେଞ୍ଜ, ଏଇ ସଂଖ୍ୟାଟା ଏଇ ସଂଖ୍ୟା ସହିତ ଗୁଣନ ହେଇଯିବ ଆଉ ଶୂନଟା ବେଶୀ ହେଇଯିବ। ଦେଖନ୍ତୁ, 1 ପରେ 5ଟା ଶୂନ, ଏଠି ଏଠି 4ଟା ଶୂନ, ଆଉ ଏଠି ମିଶିକି ଗୋଟେ 5ଟା ଶୂନ ହେଲା। ଏଠି କ'ଣ ହେବ? 100 ଗୁଣନ ହେଇଯିବ କେତେ ସହିତ? 1000 ସହିତ। ଆଚ୍ଛା, ଏବେ କେତେ ହେଲା? ଏଠି 2ଟା ଶୂନ ଆଉ ଏଠି 3ଟା ଶୂନ, କେତେ ହେଲା? 5ଟା ଶୂନ ହେଇଗଲା, ଠିକ୍ ଅଛି। ଆଉ ଏବେ ଏଠି କ'ଣ ହେବ? 1000 ସାଙ୍ଗରେ ଗୁଣନ ହେବ କେତେ? 1, ଏଇଟା 10 ଲେଖିଛି ନା, ଭୁଲ ଲେଖିଛି, ଏଇଟା ଶହ ହେବ। ହେଲା, ମୁଁ ଟିକେ ଅନ୍ୟମନସ୍କ କରିକି ଲେଖିଦେଇଛି, ସରି। ହେଲା, ତ ଏଇଟା ମୋର 100 ହେବ। ଆଉ ଏଇଠି କେତେ ହେବ? 10,000 10 1 ହେଲା। ଏଠି ଦେଖନ୍ତୁ, 3ଟା ଆଉ 2ଟା ମିଶିକି 5ଟା ଶୂନ। ଏଇଠି କେତେ ହେଲା? 5ଟା ଆଉ 4ଟା ଆଉ ଗୋଟେ ମିଶିକି କେତେ ହେଲା? 5ଟା ଶୂନ ହେଲା। ତ ଏଇଟା ଆମର 1 ଲକ୍ଷ ମୁଁ ଏମିତି ଲେଖିପାରିବି। ଆଚ୍ଛା, ଏବେ ଆସିଛି 1 କୋଟି ସଂଖ୍ୟା, 1 କୋଟି ସହ ସଂଖ୍ୟା ପରିଚୟ ହେବ। ହେଲା, ଆଚ୍ଛା, ଆମେ ଆଗରୁ କ'ଣ ଜାଣିଛୁ? 4 ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା କିଏ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଲା? 9 9 9 9। ହେଲା, 4ଟା ଯାକ ଯଦି 9 ହେଲା, ତାହେଲେ ସେଥିରେ ଯଦି ମୁଁ ଏତିକି ହେଲା, ଏବେ ମୁଁ 4 ଅଙ୍କ ବିଶିଷ୍ଟ ସଂଖ୍ୟା 9 9 9 9ରେ ଯଦି 1 ମିଶାଇ ଦେଲି, ହେଲା। ଆଚ୍ଛା, ସରି, ମୁଁ ଏଇଟା ଇଂଲିଶରେ ଲେଖିବି ନା, କାହିଁକିନା ଆମେ ଇଂଲିଶ ଲେଖିବୁ ବୋଲି କହିବୁ ହିସାବ। ହେଲା, 9 9 9 ସହିତ ଯଦି ମୁଁ 1 ମିଶାଇଲି, ତାହେଲେ କେତେ ହେଲା? କେତେ ହେଲା? 1 ଅୟୁତ। 1 ଅୟୁତଟା କେତେ? 5 ଅଙ୍କ ବିଶିଷ୍ଟ ଏଇଟା ହେଲା କ୍ଷୁଦ୍ରତମ ସଂଖ୍ୟା। ହଁ, ଏବେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଲା? ସବୁଥିରେ 9 ରହିବ 5ଟା ଯାକରେ। ହେଲା, କିଏ ହେବ? 9 9 9 9 ଆଉ 9 ହେଲା। ଯଦି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ମୁଁ 1 ଯୋଗ କଲି, ତାହେଲେ କେତେ ହେବ? 1 2 3 4 5 6। ତ କେତେ ହେଲା ଆମର? ଏଠି ହେଲା 1 ଲକ୍ଷ। ହେଲା, 1 ଲକ୍ଷଟା କ'ଣ? ଏଇଟା ହେଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ଆଚ୍ଛା, ଏବେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ? ହେଲା କେତେ? 1, 2, 3, 4, 5, 6 ହେଲା। 6ଟା 9, ତା ସହିତ ମୁଁ 1, ଏଇଟା ହେଲା। ହେଲା, ଏବେ ମୁଁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ମିଶାଇଦେଲି, କେତେ ହେଲା ଆମର? 1, 10, ଶହ, ହଜାର, ଅୟୁତ, ଲକ୍ଷ ହେଲା। 1, 2, 3, 4, 5, 6, 7। କେତେ ଘର ହେଲା? 7 ଘର। ତ ଏଇଟା ହେଲା ଆମର କେତେ? ଏଇଟା କହନ୍ତି କ'ଣ? 1 ନିୟୁତ। କେତେ? 1 ନିୟୁତ ମାନେ 7ଟା ଘର ହେବ, ହେଲା। ସେଟାକୁ ନିୟୁତ ଘର, ନିୟୁତ ହେଇଗଲା, ହେଲା। ନିୟୁତ ଯେତେବେଳେ ସଂଖ୍ୟାଟା ଆସିବ, ସେଟା ହେଲା 7ଟା ଘର ହେଇଯିବ। ଏହାକୁ କ'ଣ କହନ୍ତି? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ହେଲା, ତାପରେ ଏବେ ମୁଁ କଲି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ? ସଂଖ୍ୟା ହେଇଗଲା 1, 2, 3, 4, 5, 6, 7। କେତେଟା 9 ହେବ? 7ଟା 9 ହେବ, ହେଲା। ଏବେ ମୁଁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କଲି, କେତେ ଆସିବ ମୋର? 1, 1, 2, 3, 4, 5, 6, 7। କେତେଟା ଶୂନ ଆସିବ ମୋର? 7ଟା ଶୂନ ଆସିବ, 1 ମିଶିକି 8ଟା ଘର ହେବ। ଏଇଟା ମୁଁ କହିଲି କେତେ କନି? ଏଇଟା ଆମର ହେଇଗଲା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା କେତେ ହୁଏ ଜାଣିଛନ୍ତି? ଏଇଟା କୁହନ୍ତି କ'ଣ ଆମେ? 1 କୋଟି, ଯାହାକୁ ଇଂଲିଶରେ କରୋଡ଼ କୁହନ୍ତି। ଆପଣ ଦେଖିଥିବେ ନା ଗୋଟେ ଅମିତାଭ ବଚ୍ଚନଙ୍କର ଗୋଟେ ସେ କୌନ ବନେଗା କରୋଡ଼ପତି, ମାନେ କ'ଣ? ସେଥିରେ ଆପଣ ପ୍ରଶ୍ନ ଗୁଡ଼ାର ଉତ୍ତର ଠିକ୍ ଠିକ୍ ଦେଲେ ଆପଣ କୋଟିଏ ଟଙ୍କା ନେଇପାରିବେ। ଆଚ୍ଛା, ଏବେ ଆମେ ଆସିବା, ଏଇଟା ଆପଣଙ୍କ ଦେଇଛି ଦେଖନ୍ତୁ, 5 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ, ଆଉ ତାକୁ ମିଶିଲେ କ'ଣ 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 ହେଉଛି କହିକି, ହେଲା। ଏବେ ତାକୁ ମୁଁ କେମିତି କମା ଦେଇକି ଲେଖିବେ ସେଟା ଶିଖେଇଦେଲି। ଏବେ ଆମେ ଶିଖିବା ଆଉ ଗୋଟେ ଜିନିଷ। ଏଠି ଆପଣଙ୍କ ବହିରେ ଯେଉଁ ଦେଇଛି ସେଇ ହିସାବରେ ହିଁ ଶିଖିବା, ହେଲା। ଦେଖନ୍ତୁ, ସେ କହିଛି 100, ହେଲା। ମୁଁ 1ଟା ଖାଲି ଗୋଟେ ଗାରରେ ଲେଖୁଛି, ଏଇଟା ସହଜ ହୁଏ ଲେଖିବା ପାଇଁ ସେଥିପାଇଁ, ହେଲା। ନହେଲେ ଏମିତି ଆପଣ 1 ଏମିତି କରିକି ଲେଖିପାରିବେ। ଏଇଟା ହେଉଛି କହୁଛି 10 10, ହେଲା। କେମିତି ହେଉଛି ଆପଣ ଏଠି ଦେଖିପାରିବେ, 10 ଗୁଣନ 10, ଆଉ 100ଟା କେତେ ହେବ ମୋର? 100, ହେଲା। ଦୁଇଟା ଶୂନ, ଏଠି ବି ଦୁଇଟା ଶୂନ ଅଛି, ହେଲା। ତାପରେ ୟାକୁ ତାପରେ କହୁଛି 1000, 1000ଟାକୁ 100 10 ଶହ ଏଠି ଆମେ ଉପରେ ଲେଖିଛୁ, ହେଲା। ନାଇଁ, ସରି, 10 1000ଟାକୁ ନାଇଁ, ସେଟା 1 ଲକ୍ଷ ଲେଖିଛି, ଭୁଲ ଲେଖିଲି। ଏଟାକୁ ଆମେ 1000, 1000ଟାକୁ 10 ଶହ ଲେଖିପାରିବି, ଯେଉଁଟାକି ଆମର ହେବ 10 ଗୁଣନ କେତେ ହେବ? 100। ଆଉ ୟାକୁ କ'ଣ ଲେଖିପାରିବି ବା କ'ଣ ଲେଖିପାରିବି? 110 ବି ଲେଖିପାରିବି। ଏଥିରେ କ'ଣ ହେଇଯିବ? 100 ଗୁଣନ 10, ହେଲା। ସବୁଥିରେ ବି ମୋର ତିନିଟା ଶୂନ ହେଉଛି, କାହିଁକିନା 1000 ମୋର ତିନିଟା ଶୂନ ଥାଏ, ମୁଁ ଜାଣିଛି, ହେଲା। 1000 ଏମିତି ଲେଖାଯାଏ ନା। ତାପରେ ମୋର ଆସିଲା 1 ଲକ୍ଷ। 1 ଲକ୍ଷ ତ ମୁଁ ସବୁଗୁଡ଼ା ଲେଖିକି ଦେଖେଇଛି ଆପଣଙ୍କୁ, ହେଲା। ତାପରେ ଏଠି ମୁଁ ଲେଖିବି 1 କୋଟି, ହେଲା, 1 କୋଟି। ଆଚ୍ଛା, 1 କୋଟିରେ କେତେଟା ଘର କହିଥିଲି ଆପଣଙ୍କର? 8ଟା ଘର, ମାନେ ଏକ ପରେ କେତେଟା ଶୂନ ରହିବ? 7ଟି ଶୂନ ରହିବ ନା। 6, 7, 3, 3, ହେଲା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ଘର ଜାଣିଲେ, କୋଟି ଘର ଜାଣିଲେ, ହେଲା। ତ ଏଇଟା ଆମର 1 କୋଟି ହେଲା। ୟାକୁ ମୁଁ କେମିତି ଲେଖିପାରିବି? ମୁଁ ଲେଖିବି 100 ଲକ୍ଷ। ଆଚ୍ଛା, 100 ଲକ୍ଷରେ କ'ଣ ହେବ? 100 ଗୁଣ ଲକ୍ଷ କେତେ ହୁଏ? କେତୋଟି ସଂଖ୍ୟା କେତୋଟି ହୁଏ? 5 6ଟି ଘର ହୁଏ, ହେଲା। ଏକ ପରେ 5ଟି ଶୂନ ହେବ, ହେଲା। 1, 2, 3, 4, 5, 6, 7, 7ଟା ଶୂନ ହେଲା। ତାପରେ କ'ଣ ଲେଖିପାରିବି? ୟାକୁ ବା ଲେଖିପାରିବି। କ'ଣ କହୁଛି? 10,000 ହଜାର ହେଲା। 10,000 ହଜାର ମୁଁ କେମିତି ଲେଖିବି? 1, 2, 3, 4, 5 ହେଲା। ଆମର 10,000 ହେଇଗଲା। ଗୁଣନ କରିକି ଟିକେ ହଜାର, 1000 ହେଲା। ତମର ହେଇଗଲା କେତୋଟି? 1, 2, 3, 4, 5, 6, 7 ହେଲା। 7ଟି ଶୂନ ହେଲା। ହେଲା, ତାପରେ ସେ ଦେଖନ୍ତୁ, ଗୋଟେ ପ୍ରଶ୍ନ ପଚାରିଛି, କହୁଛି କହିଲ, 1ର ଡାହାଣ ପଟେ 7ଟି ଶୂନ ଲେଖିଲେ ଏହା 1 କୋଟି ହେବ। 1ର ଡାହାଣ ପାଖରେ 8ଟି ଶୂନ ଲେଖିଲେ କେତେ ହେବ, କେଉଁ ସଂଖ୍ୟା ହେବ? ମୁଁ କ'ଣ କହିବି? 10 କୋଟି ଲେଖି କହିପାରିବି, ହେଲା, କାହିଁକିନା 10 ଗୁଣ ବଢ଼ିଯିବ। ଏବେ ଆସିବା ଆମେ ଅଭ୍ୟାସ କାର୍ଯ୍ୟକୁ, ହେଲା। ଅଭ୍ୟାସ କାର୍ଯ୍ୟ 1, 1, 1। ଅଭ୍ୟାସ କାର୍ଯ୍ୟ କ'ଣ କହୁଛି? କାର୍ଯ୍ୟ କ'ଣ କହିଛି? 1.1। 1.1 ଅଭ୍ୟାସ କାର୍ଯ୍ୟ କ'ଣ ପାଇଁ? ଏଇଟା ଆପଣ ପ୍ରଥମ ପାଠର, ମାନେ ପ୍ରଥମ ମାନେ ଏଟାକୁ ଆମେ କ'ଣ କହିବୁ? ଏବେ ପାଠଟାକୁ ଆମେ ଚାପ୍ଟର କହୁଛୁ ଇଂଲିଶରେ, ହେଲା। ତ ପ୍ରଥମ ପାଠର ପ୍ରଥମ ଅଭ୍ୟାସ କାର୍ଯ୍ୟଟାକୁ 1.1 କହିପାରିବୁ, ହେଲା। ତା ଭିତରେ ଗୋଟେ ପ୍ରଥମ ହେଲା। ତାପରେ ଏଠି 1 ନମ୍ବର ପ୍ରଶ୍ନ କ'ଣ ପଚାରିଛି? କହୁଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିକି ଲେଖ, ହେଲା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ ଥିଲା? 6 ହେଲା, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ହେଲା। ଏଠା, ଏଇଠି ଆଉ ଏଇଠି। ତାପରେ କେଉଁ ସଂଖ୍ୟାଟା ହେବ? ତାପରେ କ'ଣ ହେବ? 1 ବଢ଼ିବ, 1, ହଁ। ତାପରେ 1 ପୁଣି ବଢ଼ିଯିବ, 2, ହେଲା। ତାପରେ ୟା ପରେ ଏଠି କିଏ ଆସିବ? ତାପରେ କି ହେବ? ହେଲା, ତାପରେ କିଏ ଆସିବ? ହେଲା, 1, 2, 3, 4, 5, 6। ୟା ପରେ ପରେ ମାନେ ଏଇଟାକୁ ମୁଁ ଏଇ ପାଖରେ ଲେଖିଛି କ'ଣ ପାଇଁ? ୟା ପରେ ମୁଁ ଏଠି ଲେଖିନି, ଏଠି ଲେଖିଛି, କାହିଁକିନା ମୁଁ ଏ ଜାଗାଟାକୁ ବ୍ୟବହାର କରିବି ବୋଲି କହିକି, ହେଲା। ତାପରେ 2 ନମ୍ବର ପ୍ରଶ୍ନ ସେ କ'ଣ ପଚାରିଛି ଦେଖନ୍ତୁ। 2 ନମ୍ବର ପଚାର ଅଛି, ସେ ଗୋଟେ ଗ୍ରିଡ୍ ଦେଇଛି। ଗ୍ରିଡ୍ ମାନେ କ'ଣ? ଗୋଟେ ଟେବୁଲ୍ ଭଳିଆ ଦେଇଛି, ହେଲା। ତାକୁ କ'ଣ କରୁଛି? 3 ଭାଗରେ ଭାଗ କରିଛି, 1, 2, ହେଲା। ତ 1 0 2 ହେଇଗଲା ଏଠି ମୋର, ହେଲା। ତାପରେ 5 6 3 ହେଇଗଲା ଏଠି, 7 4 ଆଉ 8 ହେଇଗଲା, ହେଲା। ତାପରେ ସେ କହୁଛି ପାର୍ଶ୍ୱସ୍ଥ ଅଙ୍କ ଗୁଡ଼ିକରୁ ଗ୍ରିଡ଼ରୁ କହୁଛି ଅଙ୍କ ନେଇକି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ହେଲା। ତାର ସଂଖ୍ୟା ନାମ ଲେଖିବ, ହେଲା। ତ ମୁଁ ତିଆରି କଲି, ଦେଖନ୍ତୁ, ମୁଁ ଏଠି ତିଆରି କରିଛି 3 4 8 5 7 0 1, 1 2 3 4 5 6 7 2, ହେଲା। 1 2 3 4 5 6 7 8। ଏଟାକୁ ମୁଁ କ'ଣ ଲେଖିବି? ଲେଖିବି କ'ଣ? 3 ଲକ୍ଷ, 3 କୋଟି 4 ନିୟୁତ, ହେଲା। ମୁଁ ଖାଲି 2ଟା ଦେଇଦେଉଛି, ଆପଣ ନିଜେ ଲେଖିବେ। 3 କୋଟି 4 ନିୟୁତ, ହେଲା। ନିୟୁତ ଘର 4ଟା ଅଛି, 8 ଲକ୍ଷ, ହେଲା, 8 ଲକ୍ଷ 5 ଅୟୁତ 7012। କାହିଁକିନା ଶୂନ ଘରେ କିଛି, ମାନେ 100 ଘରେ କିଛି ଶୂନ ଅଛି, ସେଥିପାଇଁ ମୁଁ 100ଟା ଲେଖିଲି, ହେଲା। ସେମିତି ଆପଣ ଅନ୍ୟ ସଂଖ୍ୟା ଲେଖିପାରିବେ ଏଠି। ଆଚ୍ଛା, ମୁଁ 2ଟା ସଂଖ୍ୟା ଲେଖୁଛି, ଆପଣ 5ଟା ସଂଖ୍ୟା ନିଜେ ଲେଖିପାରିବେ। ଆଉ ଗୋଟେ ସଂଖ୍ୟା ମୁଁ ନିଜେ ମନରେ ଲେଖିଦେଉଛି, 8 4 7 1 2 5 6 3, ହେଲା। କେତେଟି ସଂଖ୍ୟା ହେଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ହେଲା। 6 ହେଇଗଲା ଆମର, 3 2। ହଁ, ଆଚ୍ଛା, ଏଇ ସଂଖ୍ୟା ଏହାର ପୂର୍ବଟାରେ ମୁଁ ଆପଣଙ୍କୁ ଏଠି କମା ଦେଇନି, କମା ଦେଇଥିଲି, ହେଲା। ଏବେ ଏଠି କମା ସେମିତି 3ଟା ଘର ପୂର୍ବରୁ ଗୋଟେ କମା, 2ଟା ଘର ପୂର୍ବରୁ ଗୋଟେ କମା, 2ଟା ଘର ପୂର୍ବରୁ ଗୋଟେ କମା। ଏଟାକୁ ଲେଖିବି କ'ଣ? ଏଇଟା ଆମର ହେବ 8 କୋଟି 4 ନିୟୁତ, ନିୟୁତ ହେଲା। 7 ଲକ୍ଷ, ତାପରେ 1 ଅୟୁତ ହେଲା, 1 ଅୟୁତ, ତାପରେ 2000 ଏମିତି ଲେଖି, ତାପରେ 563 ହେଲା। ରହିଲା କେତେ? 8 କୋଟି 4 ନିୟୁତ 7 ଲକ୍ଷ 1 ଅୟୁତ 2563 ହେଲା। ସେମିତି ଆଉ ତିନିଟା ସଂଖ୍ୟା ଆପଣ ନିଜେ ଲେଖିବେ ହେଲା। ତାପରେ 3 ନମ୍ବର, ଏଇଟା ହେଲା ସଂଖ୍ୟା ନାମତା ହେଲା। ତାପରେ 3 ନମ୍ବର ପ୍ରଶ୍ନ ପଚାରିଛି କ'ଣ? ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକଟି ଅଙ୍କ ସମାନ କହୁଛି ହେଲା। ଆଚ୍ଛା, ଏମିତି କେତେଟା ସଂଖ୍ୟା ତିଆରି କରିବ? ମୁଁ 8ଟି ସଂଖ୍ୟା କ'ଣ ଶୂନ ତ ଲେଖିପାରିବିନି, ଶୂନ ମାନେ ତ ସବୁ ଶୂନ ହେଲା। ତ ମୁଁ 1 2 3 4 5 6 7 8 ହେଲା, 8 ଲେଖିଲି। ତାପରେ 1 2 3 4 5 6 7 8, 1 2 3 4 4 5 6 7 8, ତାପରେ 1 2 3 4 5 6 7 8, ଏଠି କ'ଣ ହେଇଗଲା? ତାପରେ 1 2 3 4 5 6 7 8। ଆଚ୍ଛା, କମା ଦେଇଦେବା ନାଇଁ ଗୋଟେ। ଏଠି ମୋର କେତେ ହେଲା ଏଇଟା? 1 ଲକ୍ଷ 1 ଅୟୁତ, 1 ଲକ୍ଷ 1 ନିୟୁତ 1, 1 କୋଟି 1 ନିୟୁତ 1 ଲକ୍ଷ 1 ଅୟୁତ 1111 ହେଲା। ଏମିତି 2 କୋଟି 2 ନିୟୁତ 2 ଲକ୍ଷ, 2 କୋଟି 2 ନିୟୁତ 2 ଲକ୍ଷ 2 ଅୟୁତ 2222। ଏଥିରେ ସେମିତି କ'ଣ ହେବ ଏଇଟା? 3 କୋଟି 3 ନିୟୁତ 3 ଲକ୍ଷ 3 ଅୟୁତ 3333। ଏଠି ହେଇଯିବ 4 କୋଟି 4 ଅୟୁତ, ସରି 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 ଭୁଲ, 4 କୋଟି 4 ନିୟୁତ 4 ଲକ୍ଷ 4 ଅୟୁତ 4444। ଏଠି ହେଇଯିବ ଆମର କେତେ? 5 କୋଟି 5 ନିୟୁତ 5 ଲକ୍ଷ 5 ଅୟୁତ 5555 ହେଲା। ସେଟା ଏଠି କେତେ ହେଇଯିବ? 6 କୋଟି 6 ନିୟୁତ 6 6 ଲକ୍ଷ 6 ଅୟୁତ 6666। 7 କୋଟି 7 ନିୟୁତ 7 ଲକ୍ଷ 7 ହଜାର, 7 କୋଟି 7 ନିୟୁତ 7 ଲକ୍ଷ 7 ଅୟୁତ 7777। 8 ଲକ୍ଷ 8 ନିୟୁତ, 8 କୋଟି 8 ନିୟୁତ 8 ଲକ୍ଷ 8 ଅୟୁତ 8888। ଏଇଟା କେତେ ହେବ? 9 କୋଟି 9 କୋଟି 9 ଅୟୁତ, ସରି ସରି, 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9999। ଆଚ୍ଛା, ମୁଁ କହିବି ସେମିତି ଯଦି ହେଲା ତାହେଲେ ମୁଁ 0 0 0 0 0 ଏମିତି କରି 8 ଲେଖିଦେବି, ହେଇଯିବ କି? ହେଲା, 0 ଆଉ 0, 8ଟା 0। ତ କହିଲି ଏମିତି ଲେଖିଦେଲି। ଯଦି ଏହାର ସବୁଟାର ମାନେ ତ ଶୂନ ହେଉଛି ହେଲା, ତ ଏଇଟା ଶୂନଟା 8 ଘର 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେବନି, ତେଣୁ ଏଇଟା ହେବନି ହେଲା। ତାପରେ 3 ନମ୍ବର ପ୍ରଶ୍ନ ଗଲା, ଏବେ 4 ନମ୍ବର ପ୍ରଶ୍ନକୁ ଆସିବା ହେଲା। ସେ କହିଛି କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ାକୁ ଓଲଟା କ୍ରମରେ ଲେଖିଦେଲେ ମିଳିଥିବା ସଂଖ୍ୟାଟିର ମୂଳ ସଂଖ୍ୟା ସହିତ ସମାନ ହେବ। ସେ କହିଛି କ'ଣ ହେଲା, ଏମିତି ସଂଖ୍ୟା ଲେଖିବା କି ଦୁଇଟା ଅଙ୍କ ବ୍ୟବହାର କରି ଯଦି ସେ ସଂଖ୍ୟାଟାକୁ ଓଲଟା ବି ଲେଖିବା ତାହେଲେ ବି ସେଇ ପ୍ରଥମ ସଂଖ୍ୟାଟା ଯେମିତି ହେବ ଦ୍ୱିତୀୟ ସଂଖ୍ୟାଟା ବି ସେମିତି ହେବ। ତାହେଲେ ମୁଁ ଦେଖନ୍ତୁ କେମିତି ଗୋଟେ ସଂଖ୍ୟା ଲେଖୁଛି ହେଲା, 1 ଆଉ 2କୁ ବ୍ୟବହାର କରିକି 1 1 1 2 2 2 2 ହେଲା, 1 1, ପ୍ରଥମ ହେଲା 1 1 2 2 2 2 1। କେତୋଟି ସଂଖ୍ୟା ହେଲା? 1 2 3 4 5 6 7 8। ଏଇଟା କେତେ? ଯଦି ମୁଁ ଏଟାକୁ ଓଲଟା କରି ଲେଖିବି, ଇଆଡ଼ୁ ଲେଖିବି ହେଲା, 1 1, ପ୍ରଥମେ 1, ତାପରେ 1, ତାପରେ 2 2 2 2, ତାପରେ 1 1 ହେଲା। ମୋର ଦୁଇଟା କ'ଣ ହେଉଛି?
ଏଇଟା କେତେ ହେଲା ଆମର? 1 କୋଟି 1 ନିୟୁତ 2 ଲକ୍ଷ 2 ହଜାର, 2 ନିୟୁତ 2211 ହେଲା। ଏ ସଂଖ୍ୟାଟାକୁ ଏମିତି ଲେଖିଲେ ଯାହା, ମୁଁ ଯଦି ଓଲଟେଇ ଦେବି ତାହେଲେ ବି ସେଇଆ ହେବ। ହେଲା, ହେଲା। ଆଉ ଗୋଟେ ସଂଖ୍ୟା ସେମିତି ଲେଖିବି। ଠିକ୍ ଅଛି, ଦୁଇଟି ସଂଖ୍ୟା ଲେଖିବା ପାଇଁ କହିଛି ନା। ଆଚ୍ଛା, ଏଇଟା ଗୋଟେ ପାଇଁ କହିଛି, ଆଉ ଗୋଟେ ସଂଖ୍ୟା ମୁଁ କରିକି ଏଇଟା ଗୋଟେ ହେଲା। ଆଉ ଗୋଟେ ଆପଣ ଲେଖିପାରିବେ 3 4 3 3 3 4 3 4 4 3 4 3 ହେଲା। ତାକୁ ଓଲଟାଇ ଦେଲେ ବି କ'ଣ ହେବ? ଏ ପାଖରୁ ଯଦି ବି ଲେଖିବି ତାହେଲେ କ'ଣ ହେବ? 3 4 3 4 4 3 4 3 ହେଲା। ଏଠି ଯେଟା ହେଲା, ଏ ପାଖେ ଯାହା ସେ ପାଖେ ଯାହା ହେଲା। ହେଲା। ଆଚ୍ଛା, ଏଇଟା କିମ୍ବା ଏଇଟା ଯେଉଁଟା ବି ଲେଖି, ମାନେ ଏଇଟା କିମ୍ବା ଏଇଟା ଯେଉଁଟା ବି ଲେଖିପାରନ୍ତି ହେଲା। ନହେଲେ ଆପଣ ନିଜ ବି ସଂଖ୍ୟା ବି ଲେଖିପାରିବେ। ଏଇଟା କର ହେଲା। ତାପରେ ଖ ପାଇଁ କ'ଣ ଅଛି? ତିନୋଟି ଅଙ୍କ ବ୍ୟବହାର କରି ଏପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା କର କହୁଛି ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ ହେଲା। ତିନୋଟି ଅଙ୍କ ବ୍ୟବହାର କରିକି ଏପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ ଅଛି ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ତ କେତେ ହେବ ସେଟା? 1, ତିନୋଟି ଅଙ୍କ ବ୍ୟବହାର କରିକି ମୁଁ ଏମିତି ଲେଖିପାରିବି 1 2 3 4 5 6। ଆଚ୍ଛା, ମୁଁ ଏମିତି ଲେଖିପାରିବି 1 0 2 ଗୋଟେ ଲେଖିଲି ମୁଁ 1 0 2 1 0 1 0 2। ମୋର କେତେ ସଂଖ୍ୟା ହେଲା? 4 4 8 ହେଲା। ଦେଖନ୍ତୁ, ଏବେ ମୋର ଏ ସଂଖ୍ୟା ଗୁଡ଼ାକ 4 8ଟି ଅଙ୍କ ହେଲା 1 2, ଏବଂ ମିଶାଇଲେ କେତେ ହେଉଛି? 1 2 3 1 4 1 2। ହଁ, ଏଠି ହେଉନି, ଭୁଲ ହେଲା। ହଁ, ଏମିତି ଲେଖିବି। ଆଚ୍ଛା, ସେ କହିଛି 1 0 1 0 2 0 2 2। ଆଚ୍ଛା, ଦେଖନ୍ତୁ, ଏଥିରେ କ'ଣ ଚାରିଟି ଅଙ୍କ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ହେଲା, ଆଉ କେତେ ହେଲା ସଂଖ୍ୟାର ସମସ୍ତ ମିଶିକି? 1 1 2 2 4 2 8, 1 1 2 2 2 4 4 2 6 2 8 ହେଲା। ଗୋଟେ ମୋଟେ ଏମିତି ହେଲା। ଏମିତି ଆଉ ବହୁତ ସଂଖ୍ୟା ଅଛି, ସେମିତି ଲେଖିପାରିବେ ହେଲା। ତିନିଟି ଅଙ୍କ ଲେଖି ମୁଁ ଲେଖିଛି, ସବୁ ସଂଖ୍ୟା ସମଷ୍ଟି 8 ହେଲା। ଏବେ ଆମେ ତାପର ଯେଉଁ କହିଛି ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ କେମିତି ଜାଣିବା ହେଲା। କ'ଣ କହିଛି? ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ। ସ୍ଥାନୀୟ ମାନ କ'ଣ ଆମେ ଜାଣିଛୁ? କ'ଣ କ'ଣ ସେ ଘରର, ଘରଟା କେଉଁ ଘର ହେଲା, ଆପଣଙ୍କୁ ସେଇଟା ବାସ୍ ଦେଖିବା ପାଇଁ ପଡ଼ିବ ହେଲା। ଏମିତି ସେଟା ହଜାର ଘର କି ଦଶ ଘର କ'ଣ ହେଲା। ଆଚ୍ଛା, ଏଠି ଆମର ସେମିତି ଗୁଡ଼ା କ'ଣ ତିଆରି ହେବ? ସେ ବାକ୍ସଟା ତିଆରି ହେଉଛି ଆମର ହେଲା ଶହ, ଦଶ ଆଉ ଏକ ହେଲା। ଆମେ ଏଇଟା ତିନି, ଏଇଟା କ'ଣ ତିନି ଘର ବିଶିଷ୍ଟ ସଂଖ୍ୟା ହେଇଗଲା ଆମର ହେଲା। ତ ଏଠି ମୁଁ 253 ଲେଖିଲି, କେତେ? 2 ଶହ 5 10 3 1। ୟାକୁ କେମିତି ଲେଖାଯାଏ? 2 ଗୁଣନ 100 ଯୁକ୍ତ 5 ଗୁଣନ 10 ଯୁକ୍ତ 3, ଏମିତି ଲେଖାଯାଏ ନା। ହେଲା, ତାପରେ ଯଦି ସେ କହିଛି 3904କୁ, ଏଇଟା କେତେ? 253 ମାନେ କେତେ? 253 କହୁଥିଲି ହେଲା। 3904 ମାନେ କେତେଟା? 3904କୁ ଆମେ କେମିତି ଲେଖିବୁ ହେଲା? କେତେ ଏମିତି ଆମେ ଲେଖିପାରିବୁ। ଗୋଟେ ହେଲା ହଜାର ଘର ପାଇଁ କରିବା ହେଲା, ଗୋଟେ ଶହ ଘର ପାଇଁ କରିବା, ଗୋଟେ ଦଶ ଘର ପାଇଁ କରିବା, ଏକ ଘର ପାଇଁ କରିବା ହେଲା। ହେଲା 3904 ଲେଖାଯିବ ଏମିତି 3 ଗୁଣନ 1000 ଯୁକ୍ତ 9 ଗୁଣନ 100 ଯୁକ୍ତ 0 ଗୁଣନ 10 ଯୁକ୍ତ 4 ହେଲା। ତାପରେ ସେମିତି କିଛି ଗୋଟେ ବଡ଼ ସଂଖ୍ୟାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା ହେଲା, ସେ କେତେ ସଂଖ୍ୟାଟା ମୁଁ ଦେଇଛି 370659 ହେଲା। ଏଇଟା ମୁଁ କମା ଦେଇକି ଲେଖିବି ଯଦି ସୁବିଧା ହେବ। ତ ଏଠି କେତେ ହେଲା? 3 ଲକ୍ଷ 7 ଅୟୁତ 659 ହେଲା। ଏଟାକୁ ଲକ୍ଷରୁ ଷ୍ଟାର୍ଟ ହେଇଛି, ମୁଁ ଲକ୍ଷ ଘର ନେଲି, ଲକ୍ଷ ହେଲା। ତାପରେ କ'ଣ ଆସେ? ଅୟୁତ ଘର, ତାପରେ ହଜାର, ହଜାର ପାଇଁ ହ ଲେଖୁଛି, ତାପରେ ଶହ ପାଇଁ ଶହ ଲେଖୁଛି, ଦଶ ପାଇଁ 10 ଲେଖୁଛି, ଏକ ପାଇଁ 1 ଲେଖୁଛି, ହେଲା। ଏଠି ହେଇଗଲା କେତେ? 3 ଲକ୍ଷ 7 ଅୟୁତ, ହଜାର ଘରେ କିଛି ନାହିଁ, 605 9 ହେଲା। ଲେଖିବି କେମିତି? ବିସ୍ତାରିତ ରୂପରେ କେମିତି ଲେଖିବି? 3 ଗୁଣନ କେତେ? 1 10 ଶହ ହଜାର ଅୟୁତ ଲକ୍ଷ ହେଲା। ତାପରେ ଆମର ହେଇଗଲା 7 ଗୁଣନ 1 ଅୟୁତ ହେଲା। ତାପରେ ଯୁକ୍ତ କେତେ ହେବ? 0 ଗୁଣନ 1000 ଯୁକ୍ତ 6 ଗୁଣନ 100 ଯୁକ୍ତ 5 ଗୁଣନ 10 ଯୁକ୍ତ 9 ହେଲା। ତାପରେ ଏବେ ଗୋଟେ ବହୁତ ବଡ଼ ସଂଖ୍ୟା ମୁଁ ଦେଉଛି ହେଲା। ସେଥିରେ କ'ଣ କୋଟି ନେଇକି ଏମିତି କରିହେବ ହେଲା। ତ ମୁଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେଇକି ତାର ସ୍ଥାନୀୟ ମାନ ମୁଁ ବାହାର କରିବି ହେଲା। ଏଠି ଅଛି ସଂଖ୍ୟାଟି ହେଲା 4 କୋଟି 3 3 ନିୟୁତ 5 5 ଅୟୁତ 1 4 କୋଟି 3 ନିୟୁତ 5 ଲକ୍ଷ 1 ଅୟୁତ 3098 ହେଲା। 4 3 5 1 3 0 9 8 ହେଲା। କମା ଦେଇଦେଲି ମୁଁ ଏଥିରେ ହେଇଗଲା ମୋର। ଏବେ ମୁଁ ଜାଣିପାରିଲି କେତେ ହେଉଛି ମୋର କୋଟି ପର୍ଯ୍ୟନ୍ତ ଯାଉଛି। ତ ମୁଁ ଏଠୁ ଷ୍ଟାର୍ଟ କଲି କୋଟି ଘରଟା ପାଇଁ ହେଲା। କୋଟି ପରେ କ'ଣ ଆସେ? ନିୟୁତ ହେଲା, ତାପରେ ଲକ୍ଷ, ତାପରେ କ'ଣ ଆସେ? ଅୟୁତ, ତାପରେ ହଜାର, ଶହ, ଦଶ ଆଉ ଏକ ହେଲା। କୋଟିର ହେଲା 4, ନିୟୁତରେ ହେଲା 3, ଲକ୍ଷରେ ହେଲା 5, ଅୟୁତରେ 1, ହଜାରରେ 3, ଶହେରେ 0, ଦଶରେ 1, ଆଉ 9ରେ 1ରେ 8 ହେଲା। ତ ମୁଁ ଏଟା ଲେଖିବି କେମିତି? 4 ଗୁଣନ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 3 ଗୁଣନ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, 5 ଗୁଣନ 1 10 ଶହ ହଜାର ଅୟୁତ ଲକ୍ଷ, ତାପରେ কি ହେବ? 1 ଗୁଣନ 1 10 ଶହ ହଜାର ଅୟୁତ, 3 ଗୁଣନ 1 10 ଶହ ହଜାର, 0 ଗୁଣନ 100, 9 ଗୁଣନ 10 8 ହେଲା। ତ ଏଇଠି ମୁଁ ପଚାରିବ ଯେ 4ର ସ୍ଥାନୀୟ ମାନ କେତେ? 4 କୋଟି। 3ର ସ୍ଥାନୀୟ ମାନ 3 ଅୟୁତ, ସରି 3 ନିୟୁତ ହେଲା। 5ର ସ୍ଥାନୀୟ ମାନ 5000, 1ର ସ୍ଥାନୀୟ ମାନ 1 ଅୟୁତ, 3ର ସ୍ଥାନୀୟ ମାନ 3000, 0 ସ୍ଥାନୀୟ ମାନ 0 ଶହ, 10ର ସ୍ଥାନୀୟ 9ର ସ୍ଥାନୀୟ ମାନ 9 ଦଶ, ଆଉ 8ର ସ୍ଥାନୀୟ ମାନ 8 1 ହେଲା। ତ ଏଠି ଯଦି କହିବୁ ଏଇ ସଂଖ୍ୟାରେ ଏକକ ସ୍ଥାନୀୟ ଅଙ୍କ, ଏକକରେ ଏକକ ସ୍ଥାନୀୟ ଅଙ୍କ କିଏ? 8 ହେଲା। ଦଶକ ସ୍ଥାନୀୟ 9, ନିୟୁତ ସ୍ଥାନୀୟ 3 ହେଲା, କୋଟି ସ୍ଥାନୀୟ 4, ହଜାର ସ୍ଥାନୀୟ 3, ଶହ ସ୍ଥାନୀୟ 0, ଅୟୁତ ସ୍ଥାନୀୟ 1, ଲକ୍ଷ ସ୍ଥାନୀୟ 5 ହେଲା। ଆଚ୍ଛା, ସଂଖ୍ୟା ପଢ଼ିକି ଆମେ କମା ବ୍ୟବହାର କରିକି କେମିତି ଲେଖୁ ବୋଲି ସେଟା ଆମେ ଜାଣିପାରିଲୁ। କମା ବ୍ୟବହାର କଲେ କ'ଣ ହୁଏ ନା, ଆମେ ବହୁତ ସହଜରେ ତାକୁ ପଢ଼ିପାରୁ। ଯେମିତି ଆମେ କ'ଣ ଜାଣିଛୁ, ଏଇ ଯେଉଁ କମା ଗୁଡ଼ା ବ୍ୟବହାର କଲୁ ହେଲା, ଆମେ ଜାଣିଛୁ ହଜାର ପୂର୍ବରୁ ଗୋଟେ କମା ବ୍ୟବହାର କଲେ ଏଠି 3000 ଆମେ ପଢ଼ିପାରିବୁ ହେଲା। ସେମିତି ଲକ୍ଷ ପରେ ଗୋଟେ କମା ବ୍ୟବହାର କଲୁ, ତ ଏତିକି ପର୍ଯ୍ୟନ୍ତ ଯଦି ଅଛି ଆମେ 5 ଲକ୍ଷରୁ ବାର ଆରମ୍ଭ କରିପାରିବା। ସେମିତି କ'ଣ କୋଟି ଯେଉଁଟା ହୁଏ, କୋଟି ଘର ପରେ ଗୋଟେ କମା ଥାଏ। ତ ଏଇଠୁ ଆମେ ଦେଖିକି ହିଁ ଜାଣି ପକାଇବା ଏଇଟା କ'ଣ ଏତେ ବଡ଼ ସଂଖ୍ୟାଟା ଆମେ ଦେଖିନେବା। ଏଇଟା ହେଲା ଏଇ କମା ପୂର୍ବରୁ ହଜାର ଘର, ଏଇ କମା ପୂର୍ବରୁ ଲକ୍ଷ ଘର, ଆଉ ଏଇ କମା ପୂର୍ବରୁ ଦେଖିବା ଗୋଟେ କମା ଅଛି ଯଦି ତାର ପୂର୍ବ ଘରଟା କ'ଣ ହେବ? ତିନିଟା, ପ୍ରଥମ କମାଟା ତିନିଟା ଘର ପୂର୍ବରୁ ଆସେ ଆମେ ଜାଣିଛୁ ହେଲା। ତ ତା ପାଇଁ କ'ଣ କରିବ, ଗୋଟେ କମା ଯଦି ଦେଖିଲୁ ଡାହାଣ ପାଖରୁ ଅଛି ତାହେଲେ ତା ପୂର୍ବ ଘରଟା ହଜାରରୁ ଷ୍ଟାର୍ଟ ହେବ, ହେଲା। ଆଉ ଦୁଇଟା କମା ଯଦି ପୂର୍ବରୁ ଅଛି, ତାହେଲେ ଆମର ତା ପୂର୍ବ ଘରଟା ଲକ୍ଷରୁ ଷ୍ଟାର୍ଟ ହେବ। ଆଉ ତିନିଟା କମା ଯଦି ଅଛି, ତା ପୂର୍ବ ଘରଟା କ'ଣ ହେବ? କୋଟିରୁ ଷ୍ଟାର୍ଟ ହେବ। ତ ଆମେ ଦେଖିକି ଜାଣିପାରିବା ଯେ 4 କୋଟି 3 ଅୟୁତ 3 ନିୟୁତ 5 ଲକ୍ଷ 1 ଅୟୁତ 3098, ଏମିତି କରି ପଢ଼ିବା ପାଇଁ ସହଜ ହେବ, ହେଲା। କିନ୍ତୁ ଯେଉଁ ଆନ୍ତର୍ଜାତିକ ଲିଖନ ପ୍ରଣାଳୀ, ଆନ୍ତର୍ଜାତିକ ମାନେ କ'ଣ? ଯେଉଁମାନେ ଦେଶ ଦେଶ ମଧ୍ୟରେ, ଯେମିତି ଅଲଗା ଅଲଗା ବାହାର ସବୁ ଦେଶ ଗୁଡ଼ାରେ, ହେଲା, ମାନେ ଆମର ଇଣ୍ଡିଆକୁ ଛାଡ଼ିକି, ମାନେ ଭାରତକୁ ଛାଡ଼ିକି ଅଲଗା ଯେଉଁ ଦେଶ ଅଛି, ସେଗୁଡ଼ାରେ କ'ଣ ଆମେ ସେଥିରେ ଏ ଯେଉଁ କମା ପଦ୍ଧତିରେ ଆମର କୋଟି ପୂର୍ବ, କୋଟି ପରେ ଆଉ ଲକ୍ଷ ପରେ ଆଉ ହଜାର ପରେ ବ୍ୟବହାର ହେଉଛି। କିନ୍ତୁ ତାଙ୍କର କମା ପଦ୍ଧତି ଗୁଡ଼ାକ ମଧ୍ୟ ବାହାର ଦେଶରେ ସେଗୁଡ଼ା କ'ଣ ହୁଏ? ହଜାର ପରେ, ହଜାର ଘର ପରେ ଆଉ ନିୟୁତ ଘର ପରେ ବ୍ୟବହାର ହେଇଥାଏ, ହେଲା। ଯେମିତି ଆମେ ଗୋଟେ ସଂଖ୍ୟା କହୁଛୁ, ଏଇଟାକୁ 5 5 0 8 0 1 7 9 2, ହେଲା। ଏଇଟାକୁ ଆମେ ଯେମିତି ପଢ଼ୁଛୁ, ଏଇଟାକୁ ଆମେ କ'ଣ ଆମର ଇଣ୍ଡିଆନ୍ ପଦ୍ଧତିରେ ଆମେ ଲେଖିଥାନ୍ତୁ କ'ଣ? 5 0 8 0 1 7 9 2କୁ ଆମେ ତିନିଟା କମା ପରେ ଏମିତି ଏଇଟା ଲେଖା ହେଲା, ହେଲା। ଏଇଟା ହେଲା କ'ଣ? ଭାରତୀୟ ପଦ୍ଧତି, ହେଲା। ଭାରତୀୟ ପଦ୍ଧତିରେ ଆମେ ଏମିତି କମା ଦେଉଛୁ, ହେଲା, ଭାରତୀୟ ପଦ୍ଧତିରେ। ଆଉ ଯଦି ଆମେ ଏଇଟା ଆନ୍ତର୍ଜାତିକ ପଦ୍ଧତିରେ, ଆନ୍ତର୍ଜାତିକ ମାନେ ଆନ୍ତର୍ଜାତୀୟ ମାନେ କ'ଣ? ଆନ୍ତର୍ଜାତୀୟ ମାନେ ଅଲଗା ଅଲଗା ଦେଶ ମଧ୍ୟରେ, ହେଲା। ଆନ୍ତର୍ଜାତିକ ପଦ୍ଧତି, ଆନ୍ତର୍ଜାତିକ ପଦ୍ଧତିରେ କ'ଣ ହେବ? ଏଟାକୁ ଲେଖିବା କେମିତି? 5 0 8 0 1 7 9 2। ସେ କ'ଣ କହିଛି? ହଜାର ଘର ପରେ କମା ବ୍ୟବହାର ହେଉଛି, ହେଲା। ହଜାର ଘରଟା ଏଇଟା ହଜାର ଘର ପରେ କମା ବ୍ୟବହାର ହେଉଛି। ଆଉ କ'ଣ କହୁଛି? ନିୟୁତ ସ୍ଥାନ ପରେ, ହେଲା। ନିୟୁତ କୋଟି ଅଛି ଏଠି, ହଜାର ହେଇଗଲା, ଏକ ଦଶ ଶହ ହଜାର ଲକ୍ଷ ନିୟୁତ ଏଠି, ହେଲା। ସେଠି କ'ଣ କରେ? ତିନିଟା ତିନିଟା ଘର ପୂର୍ବରୁ କମା ଦିଆଯାଉଛି, ହେଲା। କିନ୍ତୁ ଆମର ଭାରତୀୟ ପଦ୍ଧତିରେ କ'ଣ? ପ୍ରଥମେ ତିନିଟା, ତାପରେ ଦୁଇଟା, ତାପରେ ଦୁଇଟା। ଏଠି କ'ଣ? ପ୍ରଥମେ ତିନିଟା, ତାପରେ ତିନିଟା, ମାନେ ପ୍ରଥମେ ତିନିଟା, ତାପରେ ତା ପୂର୍ବରୁ ପୁଣି ତିନିଟା ଆଗରୁ କମା ଦିଆଯାଉଛି, ହେଲା। ଆଚ୍ଛା, ଏବେ ଆମେ ଚାଲିଲେ ଅଭ୍ୟାସ କାର୍ଯ୍ୟ 1.2 କରିବା ପାଇଁ, ହେଲା। ପ୍ରଥମେ ଅଭ୍ୟାସ କାର୍ଯ୍ୟଟା ଆମେ ସାରି ଦେଇଛୁ, ଏବେ ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟଟା କରିବା। ଅଭ୍ୟାସ କାର୍ଯ୍ୟ 2 ଦେଇଛି କ'ଣ? ପ୍ରଥମେ ପ୍ରଶ୍ନରେ କହିଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ, ହେଲା। 1 ନମ୍ବରର 320418 କମା ଦେଲି, ହେଲା। ଭାରତୀୟ ପଦ୍ଧତିରେ କ'ଣ ହେଲା ଆମର ଏଇଟା? 3 ଲକ୍ଷ 2 ଅୟୁତ 418, ହେଲା। ତାପରେ ଆଉ ଗୋଟେ ସଂଖ୍ୟା ଦେଇଛି କ'ଣ? 7538425 ହେଲା କେତେ? ଏତିକି ହେଲା। 7538425 ଲେଖା କ'ଣ ହେବ? 7 ନିୟୁତ, ହେଲା। ତାପରେ 5 ଲକ୍ଷ 3 ଅୟୁତ 8425 ହେଲା। ତାପର ପ୍ରଶ୍ନ କହିଛି ଅଭ୍ୟାସ କାର୍ଯ୍ୟ 1.2ରେ, ହେଲା। 1 ନମ୍ବର ପ୍ରଶ୍ନରେ ହିଁ ମୁଁ କରୁଛି, ଏଇଟା 3 ନମ୍ବରଟାରେ ଅଛି, ହେଲା। 3 ନମ୍ବରଟା କ'ଣ ଅଛି ଆମର? ସଂଖ୍ୟା କ'ଣ? 13247819, ହେଲା। ଏବେ ଲେଖା କ'ଣ ହେବ? 1 କୋଟି 3 ଅୟୁତ 2 ଅୟୁତ ନୁହେଁ, ନିୟୁତ, ସରି, ହେଲା, ନିୟୁତ 2 ଲକ୍ଷ 4 ଅୟୁତ 7819। ହେଲା, ତାପରେ ସଂଖ୍ୟା ଆସିଲା 10702000। ହେଲା, 10702000 ହେବ କ'ଣ? ଏଇଟା ପଢ଼ିବା କ'ଣ? କମା ଦେଇଦେଲେ ପ୍ରଥମେ, ତିନିଟା ପୂର୍ବରୁ, ଦୁଇଟା ପୂର୍ବରୁ, ଦୁଇଟା ପୂର୍ବରୁ କ'ଣ ଲେଖିବି? 1 କୋଟି। ତାପରେ ନିୟୁତ ଘରେ କିଛି ନାହିଁ, ହେଲା ସାତ, ସାତ ଘରେ ଅଛି ମୋର 7 ଲକ୍ଷ, ହେଲା ଲକ୍ଷଟା। ତାପରେ କ'ଣ ହେବ? ପୁଣି ଅୟୁତ ଘରେ କିଛି ନାହିଁ, ତ ହେଲା କ'ଣ ଆମର 2000 ହେଲା। ତାପରେ ପୁଣି ଶହ, ଦଶ, ଏକ ଘରେ କିଛି ନାହିଁ, ତ ସେତିକିରେ ମୋର ରହିଗଲା। ହେଲା, ତାପରେ ଗୋଟେ ସଂଖ୍ୟା ହେଲା ଏଠି 53214803। ହେଲା, ଲେଖିବି କେତେ? 5 କୋଟି 3 ନିୟୁତ 2000 1 2 ଲକ୍ଷ, 5 କୋଟି 3 ନିୟୁତ 2 ଲକ୍ଷ 1 ଅୟୁତ 4803 ହେଲା। ଏବେ 2 ନମ୍ବର ପ୍ରଶ୍ନଟାକୁ ଆସିବ ଆମେ। 2 ନମ୍ବର ପ୍ରଶ୍ନ ସେ କ'ଣ ପଚାରିଛି? ତୁମେ କେବଳ, ସେ କହିଛି 3 0 3 4 0 ଆଉ 7କୁ ବ୍ୟବହାର କରିକି ଗୋଟିଏ ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 8 ଅଙ୍କ କହିଛି, 8 ଅଙ୍କ ବିଶିଷ୍ଟ, ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖ କହୁଛି, ହେଲା। ତ ଏଠି ମୁଁ କ'ଣ ବ୍ୟବହାର କରିବି? ଶୂନଟାକୁ ମୁଁ ଆଗରେ ବ୍ୟବହାର କରିପାରିବି, ଜାଣିଛୁ ଆମେ, ହେଲା। 6 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖିଲି ପ୍ରଥମେ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଏଠି ଲେଖିଦେବା ନା, 6 0 7 3 0 7 ଗୋଟେ ହେଇଗଲା। ହେଲା, ଏଠି କମା ଦେଲେ, ଏଠି 2, ଏଠି 2। ହେଲା, ୟା ପାଇଁ ଆଉ ଗୋଟେ ଲେଖିଛି 3 0 4 4 0 7। ହେଲା, କମା କମା, ଏଠି 4 7 3 0 7 0। ଆଉ ସେ କହିଛି ଏବେ ବଡ଼ରୁ ସାନ କ୍ରମରେ ଏଇ ଛଅଟା ସଂଖ୍ୟାକୁ ଏମିତି ଲେଖିବି। ସବୁଠୁ ଆମଙ୍କର ବଡ଼ ସଂଖ୍ୟା ବଡ଼ରୁ ସାନ କ୍ରମେ ଲେଖିବା ପାଇଁ କହିଛି। ଆଚ୍ଛା, ଏଇଠି ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ହେଲା, ଏଗୁଡ଼ା ସବୁଠୁ ବଡ଼ କିଏ ହେବ? ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା। ହେଲା, ଏଇଟା ମୁଁ ବୁଝେଇବିନି, ବଡ଼ରୁ ସାନ କ୍ରମେ ଆପଣଙ୍କୁ ମୁଁ ପଢ଼େଇବା, ବହୁତ ଆଗରୁ ବହୁତ ଶିଖେଇଛି। ହେଲା, ତାପରେ ଏବେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖୁଛି 7 3 4 0 0 4 3 0। ଆଚ୍ଛା, 8ଟା ହେଲା, କମା ଦେଇଦେବା ନା, 1 1 2 1 2 1 2 3।
ହେଲା, ଏହି ଚାରିଟା ସଂଖ୍ୟା ଲେଖିଦେଲି ମୁଁ। ଆଚ୍ଛା, ଏମାନଙ୍କ ଭିତରେ ସବୁଠୁ ବଡ଼ ସଂଖ୍ୟା ହେବ 7 ଘରୁ ଯେଉଁ ଏଗୁଡ଼ା ସବୁ କଟିରୁ ଷ୍ଟାର୍ଟ, କଟି କଟି ହେଇଛି ବୋଲି ଏଗୁଡ଼ା ସବୁଠୁ 7ର ସବୁଠୁ ଆଗେ ହେବ, ତାପରେ 4ଟା ହେବ, ତାପରେ 3ରୁ କେଉଁଟା ବଡ଼ ହେବ, ଏଇଟା, ତାପରେ ଏଇଟା ହେଲା। ଏମିତି ଆପଣ ବଡ଼ ସାନ କ୍ରମ ସୂଚେଇକି ଲେଖିବେ। ଆଚ୍ଛା, 3 ନମ୍ବର ପ୍ରଶ୍ନ ମୁଁ ଆସିଲି ଏବେ। କହିଛି କେବଳ ଏତିକିକୁ ଦେଇକି 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠୁ ସାନ ସଂଖ୍ୟା ଆଉ 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟାକୁ, 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ଆଉ 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ତିଆରି କରିବାକୁ ଅଛି ହେଲା। ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ସଂଖ୍ୟା ବ୍ୟବହାର ହେଇଥିବ ହେଲା। ତାପରେ ତାକୁ ବିସ୍ତାରିତ ରୂପରେ ଲେଖିବା ପାଇଁ କହିଛି। ଆଚ୍ଛା, କେତେ ଦେଇଛି? 1 0 8 4 ହେଲା। ତାକୁ ନେଇକି ମୁଁ ଯେଉଁ ବଡ଼ ସଂଖ୍ୟାଟା ହେବ, ବଡ଼ ସଂଖ୍ୟାଟା ସବୁଠୁ କ'ଣ ହେବ? 8। ତାପରେ କ'ଣ ହେଇପାରିବ? ସବୁଠୁ ବଡ଼ ସଂଖ୍ୟା କ'ଣ ହେଇପାରିବ? ସବୁଗୁଡ଼ା ଥିବ ଯେମିତି ହେଲା। ସବୁଠୁ ବଡ଼ ସଂଖ୍ୟା କ'ଣ ହେଇପାରିବ ଯେଉଁଥିରେ ସବୁଗୁଡ଼ା ଥିବ? ଏଇଟା ହେଇପାରିବ ମୋର 8 8 8 8 8 4 1 0 ହେଲା। ସବୁଠୁ ବଡ଼ ସଂଖ୍ୟା ଯଦି ମୁଁ 8 ଗୁଡ଼ାକୁ ସବୁଥିରେ ନେଲି ହେଲା, ଏଠି ହେଲା 4 ଗୋଟେ 8 ଗୋଟେ ହେଲା। କେତେ ସଂଖ୍ୟାଟା କେତେ ହେଲା ଆମର? 8 କୋଟି ହେଲା। ଗୁଣନ କରିଦେଲେ ସିନା ତାପରେ 8 ନିୟୁତ, ତାପରେ 8 ଅୟୁତ, ତାପରେ 8 8 କୋଟି 8 ନିୟୁତ 8 ଲକ୍ଷ 8 ଅୟୁତ ହେଲା। ତାପରେ 8 ହଜାର, ତାପରେ 400 400 ହେଲା, 10 10 0 1 ହେଲା। ଆଉ ସବୁଠୁ ସାନ ସଂଖ୍ୟା କ'ଣ ହେବ? ୟାକୁ ନେଇକି ସବୁଠୁ ସାନ ସଂଖ୍ୟା ଏଇଟା ହେଲା ବୃହତ୍ତମ ହେଲା। ବୃହତ୍ତମ ମାନେ ବଡ଼, ସବୁଠୁ ବଡ଼ ସଂଖ୍ୟା ହେବ ହେଲା ଏଇଟା। ଆଉ ସବୁଠୁ ସାନ ସଂଖ୍ୟା କ'ଣ ହେବ ଏଇଟାକୁ ନେଇକି? 0 ତ ଆରମ୍ଭ କରିପାରିବନି, ଆମେ 1ରୁ ଆରମ୍ଭ କରିବା ହେଲା। 1 0 0 0 0 0 0 1 10 ଶହ ହଜାର ଅୟୁତ ଲକ୍ଷ, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ ଆଉ କୋଟି ହେଲା। ଏଇଟା ସବୁଠୁ ସାନ ସଂଖ୍ୟା ଆମର ହେଇପାରିବ ହେଲା। ଏଇଟା ସବୁଠୁ ବଡ଼ ସଂଖ୍ୟା, ଏଇଟା ସବୁଠୁ ସାନ ସଂଖ୍ୟା। ଲେଖିବି କ'ଣ ହେଲା? ଲେଖିବି 1 କୋଟି 1 10 ଶୂନ ସାଙ୍ଗରେ କେତେ ହେବ? 1 ଅୟୁତ ଗୁଣନ ହେବ। ତାପରେ ଶୂନ ସହ ପୁଣି 1 ଲକ୍ଷ ଗୁଣନ ହେବ। ଏଠି 1 କୋଟି ଗୁଣନ ହେଲା, 1 ସାଙ୍ଗେ 1 କୋଟି 0 ନିୟୁତ 0 ଲକ୍ଷ 0 ଅୟୁତ 0 ହଜାର 0 ଶହ 4 ସାଙ୍ଗରେ 10 ଗୁଣଟା 4 10 ଆଉ 8 1 ହେଲା। ଏଇଟା ସବୁଠୁ ସାନ ସଂଖ୍ୟା ହେଲା 1048କୁ ନେଇକି ହେଲା। ତାପରେ ପ୍ରଶ୍ନ ପଚାରିଛି, ବିସ୍ତାରିତ ରୂପରେ ମୁଁ ଲେଖିଦେବି ହେଲା। ତାପରେ 4 ନମ୍ବର ପ୍ରଶ୍ନରେ କ'ଣ ପଚାରିଛି? କହୁଛି ବ୍ୟାଙ୍କରେ ଗୋଟିଏ ସପ୍ତାହରେ କେତେ ଦିନରେ କେଉଁ ଦିନ ମୋଟ କେତେ ସଂଖ୍ୟା ଟଙ୍କା ଜମା ହେଇଛି ତାର ବିବରଣୀ ଦିଆହେଇଛି ହେଲା। ଡାହାଣ ପାଖେ ଦେଖନ୍ତୁ ବିବରଣୀ ଦିଆହେଇଛି 4 ନମ୍ବର ପ୍ରଶ୍ନରେ। ତାପରେ କହୁଛି କେଉଁ ଦିନ କେତେ ଟଙ୍କା ଜମା ହେଇଥିଲା ତାକୁ ଅକ୍ଷରରେ ଲେଖିବା ପାଇଁ ହେଲା। ଆଚ୍ଛା, ସୋମବାର ପାଇଁ ଏଇଠି ମୁଁ ସୋମରେ ଲେଖିବି। ସୋମବାର କେତେ ଟଙ୍କା ଜମା ହେଇଛି? ମୋର ଜମା ହେଇଛି 1 2 3 6 4 0 7 2। ଲେଖିବି କ'ଣ ଏଇଟା ହେବ? କ'ଣ ମୋର ହେଲା 1 କୋଟି 2 ନିୟୁତ 3 ଲକ୍ଷ 6 ଅୟୁତ 4072 ହେଲା। ତାପରେ ଏଟା କୋ ପାଇଁ ଲେଖୁଛି ହେଲା। ତାପରେ ମଙ୍ଗଳରେ କେତେ ହେଇଛି? 8 9 2 9 4 5 ହେଲା। ଏଟା କେତେ ଲେଖିବି? 8 ନିୟୁତ, 8 ନିୟୁତ 6 ଲକ୍ଷ 9 ଅୟୁତ 2945 45। ତାପରେ ବୁଧରେ 8980001 ହେଲା। କେତେଟା ଲେଖିବି? କମା ଦେଇଦେଲି। 8 ନିୟୁତ, ତାପରେ 9 ଲକ୍ଷ 8 ଅୟୁତ 1 ଟଙ୍କା ହେଲା। ତାପରେ ଗୁରୁ ହେଲା 10872666 କେତେ? 1 କୋଟି 8 ଲକ୍ଷ 7 ଅୟୁତ 2666 ହେଲା। ତାପରେ ଶୁକ୍ରବାର, ଶୁକ୍ରବାର ପାଇଁ କେତେ ଟଙ୍କା ଜମା ହେଇଛି? 9072909 3709 ହେଲା। ଏଇଟା ହେଲା 9 ନିୟୁତ 7 ଅୟୁତ 2709 ହେଲା। ଶୁକ୍ରବାର। ଆଉ ଶନିବାରରେ ହେଇଛି ମୋର 6012010 ହେବ କେତେ? 6 9ଟାକୁ ମୁଁ ଏଇଠି ଲେଖୁଛି, ଆପଣ ସହଜ ହେବ ହେଲା। ଏଇଠି ହେଲା 6 ନିୟୁତ 1 ଅୟୁତ 2010 ହେଲା। ସଂଖ୍ୟା ଅକ୍ଷର ଲେଖିଦେଲି ହେଲା। ତାପରେ ସେ କହୁଛି କେଉଁ ଦିନ ସବୁଠୁ କମ୍ ଟଙ୍କା ଜମା ହେଇଛି। ଦେଖିବେ, ଏଠି 7 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି 8 ଅଙ୍କ ବିଶିଷ୍ଟ, ଏଠି 7 ଅଙ୍କ ବିଶିଷ୍ଟ, ଏଠି 7 ଅଙ୍କ ବିଶିଷ୍ଟ, ଏଠି 8 ଅଙ୍କ ବିଶିଷ୍ଟ, ଏଠି 7 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ। 7 ଅଙ୍କ ବିଶିଷ୍ଟ ସବୁଠୁ ଛୋଟ, 8 ଅଙ୍କଠୁ କମ୍, ସବୁଠୁ କମ୍ 7 ଅଙ୍କ ବିଶିଷ୍ଟ କିଏ? ଏଇ ଶନିବାର ଦିନ। ଆମର ଖଟାର ଉତ୍ତର କ'ଣ ହେବ? ଶନିବାର ହେଲା। ତାପରେ ଗରେ ପଚାରିଛି କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାହେଇଥିଲା ହେଲା। ଆଚ୍ଛା, ଏଟା ଗ ନୁହଁ, ଏଟା ଗର ହେଲା। ସବୁଠୁ କମ୍ ହେଲା ଶନିବାର ହେଲା। କେଉଁଠି କେଉଁ ଦିନ ସବୁଠୁ ବେଶୀ ଟଙ୍କା ଜମା ହେଇଥିଲା? ତାହେଲେ ଆମେ ଦେଖିବା ଯେ ଏଠି 8 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଟା ଥିଲା? ଏଇଟା ଆଉ ଏଇଟା ହେଲା। ଏଇ ଦୁଇଟା ମଧ୍ୟରେ କିଏ ବେଶୀ? କିଏ ବେଶୀ? କାହିଁକିନା ଏଠି 1 କୋଟି 23, 1 କୋଟି 2 ନିୟୁତ ଅଛି, ଏଠି 1 କୋଟି 0 ନିୟୁତ ଅଛି ହେଲା। ତ ଆମର ଖର ଉତ୍ତର କ'ଣ ହେବ? ଏଇଟା ହେଲା ଗର ଉତ୍ତର ହେଲା। ଶନିବାର କମ୍ ଟଙ୍କା ଜମା ହେଇଛି। ଖ ବେଶୀ ଟଙ୍କା କେବେ ଜମା ହେଇଛି? ସେଟା ଆମର ସୋମବାର ହେଲା। ଖଟା ଏଇଟା ଖ ପାଇଁ ହେଲା। ଖ ମାନେ ବେଶୀ ଟଙ୍କା ସୋମବାର ଦିନ ଜନ୍ମ ହେଇଛି, ଆଉ ଏଇଟା କମ୍ ଟଙ୍କା ଶନିବାର ଦିନ ଜନ୍ମ ହେଇଛି ହେଲା। ତାପରେ ଘର ପ୍ରଶ୍ନ ହେଉଛି କେଉଁ ଦିନ 90 ଲକ୍ଷରୁ ଅଧିକ ଟଙ୍କା ଜମା ହେଇଥିଲା? କେଉଁ କେଉଁ ଦିନ ହେଲା 90 ଲକ୍ଷରୁ ଅଧିକ ଟଙ୍କା? ଏବେ ଏଥିରେ ନାହିଁ, ଏଥିରେ ଅଛି। ତାହେଲେ କ'ଣ ହେଇଗଲା? ପ୍ରଥମେ ଦେଖିକି ଆସିବା ହେଲା। ସୋମରେ ହେଉଛି ସୋମ, ତାପରେ ମଙ୍ଗଳରେ ନାହିଁ, 90ରୁ କମ୍ ଅଛି। ବୁଧରେ ବି 90ରୁ କମ୍ ଅଛି, ଗୁରୁବାରରେ ପୁଣି ହେବ ହେଲା, ତାପରେ ଶୁକ୍ରବାରରେ ପୁଣି ହେବ, ଶନିବାରରେ ହେବନି ହେଲା। ତ କେତେ? ସୋମବାର, ଗୁରୁବାର, ଶୁକ୍ରବାର ଦିନ 90 ଲକ୍ଷରୁ କମ୍, ମାନେ ବେଶୀ ଜମା ହେଇଛି ଟଙ୍କା ହେଲା, 90 ଲକ୍ଷରୁ ଅଧିକ। ଆଚ୍ଛା, ଏବେ 5 ନମ୍ବର ପ୍ରଶ୍ନଟାକୁ ଯିବା। ସେ କହିଛି ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4 ଅୟୁତ। କହୁଛି ଆମେ ଏଠି କ'ଣ କରିବା? ଆମେ ଗୋଟେ ଘରଟା ତିଆରି କରିଦେବା ନା। ପ୍ରଥମେ ହେଲା ଲକ୍ଷ, ତାପରେ ଅୟୁତ, ଅୟୁତ, ଅୟୁତ ପରେ କ'ଣ ହୁଏ? ହଜାର, ହଜାରକୁ ହ ଲେଖୁଛି ହେଲା, ଶହ, ଦଶ ଆଉ ଏକ ହେଲା। କହିଛି ଏଇ ସଂଖ୍ୟାଟା ଅଛି ହେଲା। ତ ସେ କହିଛି କ'ଣ? ଏଥିରେ ଲକ୍ଷରେ ଅଛି 4, ଅୟୁତରେ ଅଛି 7, ହଜାରରେ ଅଛି 2, ଶତକରେ ଅଛି 0, ଦଶକରେ ଅଛି 8 ଆଉ ଏକକରେ ଅଛି 5 ହେଲା। ଏଇ ସଂଖ୍ୟାଟାକୁ କେମିତି ଲେଖିବା? ହେବ କ'ଣ? 4 7 2 0 8 5 ଲେଖିବେ। କେତେ ମୋର ହେଲା? କେତେ? 4 ଲକ୍ଷ 7 ଅୟୁତ 2085 ଟଙ୍କା ହେଲା, 85 ହେଲା ହେଲା। ତାପରେ ଖରେ, ଏଇଟା କ ରହିଗଲା ହେଲା, 5 ନମ୍ବର କ। ତାପରେ ଖରେ ସେ କ'ଣ କହିଛି? ଗୋଟେ କାଗଜରେ ସେ ସଂଖ୍ୟା ଲେଖୁଛି ହେଲା। ସେ କେମିତି ଲେଖୁଛି? ଆଚ୍ଛା, ମୁଁ ଏବେ ଘରଟା ତିଆରି କରିଦେବି। ଆଚ୍ଛା, ମୋର ଏଇଟା ହେଲା କୋଟି ଘର ହେଲା, ପାଖେ ନିୟୁତ ଘର ହେଲା, ତାପରେ ଲକ୍ଷ, ଅୟୁତ, ହଜାର, ଶହ, ଦଶ, ଏକ ହେଲା। ଏଥିରେ କହିଛି କ'ଣ? କୋଟି ଗଜରେ ସଂଖ୍ୟାଟେ ଲେଖିଲା। ଏଥିରେ କ'ଣ କରିଛି? ସଂଖ୍ୟାରେ ଏକକ ସ୍ଥାନରେ ଲେଖିଲା 5, ହଜାର ସ୍ଥାନରେ ଲେଖିଲା 2, ଶତକ ସ୍ଥାନରେ ଲେଖିଲା, ଆଚ୍ଛା, କହିଛି ଏକକ ସ୍ଥାନରେ ଲେଖିଛି 5, ହଜାର ଘର ସ୍ଥାନରେ ଲେଖିଛି 2, ଶତକ ସ୍ଥାନରେ ଲେଖିଛି 2, ଲକ୍ଷ ସ୍ଥାନରେ ଲେଖିଛି 5 ହେଲା, ଅୟୁତ ସ୍ଥାନରେ ଲେଖିଛି 3, କୋଟି ସ୍ଥାନରେ ଲେଖିଛି 1, ନିୟୁତ ସ୍ଥାନରେ ଲେଖିଛି 7 ଆଉ ଦଶକ ସ୍ଥାନରେ ଲେଖିଛି 4 ହେଲା। ଆଉ ସେ କହୁଛି କେଉଁ ସଂଖ୍ୟା ଲେଖିଥିଲା? ଲେଖିଛି କ'ଣ ସେ କେଉଁ ସଂଖ୍ୟାଟା? 1 7 5 3 2 2 4 5 ହେଲା। ସଂଖ୍ୟାଟା କେତେ ହେଲା ମୋର? ସଂଖ୍ୟାଟା ହେଲା ଆମର 1 କୋଟି 7 ଅୟୁତ 5000, 1 କୋଟି 7 ନିୟୁତ 5 ଲକ୍ଷ 2 ଅୟୁତ 3 ଅୟୁତ, ହଁ, ଆଉଥରେ ମୁଁ ପୁଣି ପଢ଼ୁଛି ହେଲା। 1 କୋଟି 7 ନିୟୁତ 5 ଲକ୍ଷ 3 ଅୟୁତ 2245 ହେଲା। ତାପରେ ଗର ପ୍ରଶ୍ନ ହେଲା କ'ଣ? କହିଛି ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା ହେଲା। ସେମିତି ଆମର ଯେମିତି ସଂଖ୍ୟା ଲେଖି ଏଠି ମୁଁ ଘରଟା ତିଆରି କରିଦେବି। ପ୍ରଥମେ ହେଲା କୋଟି, ନିୟୁତ, ଲକ୍ଷ, ଅୟୁତ, ହଜାର, ଶହ, ଦଶ, ଏକ ହେଲା। 1 2 3 4 5 6। ତ ସେ କ'ଣ ଲେଖିଛି? ଏ ହଜାର ସ୍ଥାନରେ ଲେଖିଛି 3, କୋଟି ସ୍ଥାନରେ ଲେଖିଛି 7, 10 ସ୍ଥାନରେ ଲେଖିଛି କ'ଣ? 10 ଆଉ 1 ପ୍ରତ୍ୟେକ ସ୍ଥାନରେ ଲେଖିଛି 4, 10 ଆଉ 1 ପ୍ରତ୍ୟେକ ସ୍ଥାନରେ ଲେଖିଛି 4 ହେଲା। ଆଉ ଅନ୍ୟ ସ୍ଥାନ ଗୁଡ଼ାକରେ ସବୁ 0 0 0 0 ହେଲା। ମୁଁ ଆଉ ଥରେ ପଢ଼ି ଦେଉଛି। ଜୋସେଫ କ'ଣ କରିଛି? ଗୋଟେ କହୁଛି ହଜାର ସ୍ଥାନରେ ଲେଖିଛି 3, କୋଟି ସ୍ଥାନରେ ଲେଖୁଛି 7, 10 ଆଉ 1ରେ 4 4 ଲେଖିଲା ହେଲା। ଆଉ ଗୋଟେ ସବୁ 0 ଅଛି। ତାହେଲେ କେତେ ସଂଖ୍ୟାଟା ହେଲା? ସଂଖ୍ୟାଟି ହେଲା କେତେ?
7 କୋଟି 3044 ହେଲା। ଆଚ୍ଛା, 6 ନମ୍ବର ପ୍ରଶ୍ନରେ ଆସିବା। ଆଚ୍ଛା, 6 ନମ୍ବର ପ୍ରଶ୍ନରେ କହିଛି, 6 ନମ୍ବର ପ୍ରଶ୍ନକୁ ମୁଁ ଏ ପାଖକୁ ଲେଖୁଛି ହେଲା। 6 ନମ୍ବରର କ ପ୍ରଶ୍ନ ଦେଇଛି 32759084। ଏଥିରେ କହିଛି 2ର ସ୍ଥାନୀୟ ମାନ। 2ର ସ୍ଥାନୀୟ ମାନ କେତେ? ଏଠି ମୁଁ ଖାଲି ଅଙ୍କ ଗୁଡ଼ାକ ଏମିତି ଲେଖିବି, ଆପଣ ନିଜେ କହିବେ ହେଲା। 2 ଏଇଟା କେତେ? ନିୟୁତ ହେଲା। ତାପରେ ସେ କହିଛି 9ର, 9 କେତେ? ହଜାର। ତାପରେ 8ର, 8 କେତେ? 10। ଆଉ 4 ସ୍ଥାନୀୟ ମାନ କେତେ? 1 ହେଲା। ଆଉ କହୁଛି ଏଇ ଯେଉଁ ସଂଖ୍ୟାଟା ଅଛି ଓଲଟେଇ ଦେଲେ କେତେ ହେବ? ମୁଁ ଲେଖି କ'ଣ ଏଇଟା ସେପାଖ ଲେଖୁଛି ହେଲା, 4 8 0 9 5 7 2 3 ହେଲା। ତ ତାର ଅଙ୍କ ଗୁଡ଼ାର ସ୍ଥାନୀୟ ମାନ କ'ଣ ସବୁ ବଦଳିଯିବ ହେଲା। ତାକୁ ଆପଣ ଲେଖିପାରିବେ। ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ? 4ର ସେଠି 1 ଥିଲା, ଏଠି କେତେ ହେଲା? କୋଟି। ଏଠି 8ର ଏଠି 10 ଥିଲା, ଏଠି ନିୟୁତ, ଏଠି 0ର ଏଠି ଥିଲା ଶହ, ଏଠି ହେଲା ଲକ୍ଷ, 9ର ଏଠି ଥିଲା ହଜାର, ଏଠି ହେଲା ଅୟୁତ, ଏଠି 5ର ଏଠି ଥିଲା ଅୟୁତ, ଏଠି ଥିଲା ହଜାର ହେଇଗଲା ହେଲା। ଏଠି 7ର ହେଲା, ଏଠି ଥିଲା ଏଠି ଲକ୍ଷ, ଏଠି ହେଲା ଶହ, ଏଠି 2ର ଥିଲା ନିୟୁତ, ହେଲା 10, 3ର ଥିଲା କୋଟି, ହେଲା କେତେ? 1 ହେଲା। ଆଚ୍ଛା, ଏବେ କର ପ୍ରଶ୍ନ ଗଲା, ଏବେ ଖର ପ୍ରଶ୍ନ ଗଲା। ଓହୋ ନାଇଁ, ଏଇଟା ଭୁଲ କରିଦେଲି ମୁଁ, ସରି ସରି ହେଲା। ଏଇଟା ତାର ଥିଲା ନୁହଁ, ଏଇଟା ଆଉ ଗୋଟେ ସଂଖ୍ୟା ଦେଇଛି 3 7 5 2 4 8। କହୁଛି ଏଥିରେ ପ୍ରତ୍ୟେକର ସ୍ଥାନୀୟ ମାନ ଲେଖିବା ପାଇଁ ହେଲା। 3ର କେତେ ହେଲା ଏଠି? 3 ଲକ୍ଷ 7 ଅୟୁତ 5 ହଜାର 2 10 4 200 4 8 10 8 1 ହେଲା। ଓଲଟା କରିଦେଲେ କ'ଣ ହେବ? 4 8 4 2 7 5 7 3 ହେଲା, ହେଇଯିବ କେତେ? ଏଇଟା ଓଲଟା ହେଇଗଲା, ଏଠି କ'ଣ ହେବ? 3 ହେଇଯିବ ଏଠି 10, 3 1 7 10 5 ଶହ 2 ହଜାର 4 ଅୟୁତ 8 ଲକ୍ଷ ହେଲା। ତାପରେ ଖ ହେଲା। ଖରେ କହିଛି 8 ଅଙ୍କ ବିଶିଷ୍ଟ, ଏଇଟା ଖଟା। ଗରେ କ'ଣ କହିଛି? ତୁମ ମନର ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ ହେଲା। ନିଜେ ଲେଖିପାରିବି, ମୁଁ ଆଉ ଏଇଟା କହିବିନି ହେଲା। ଖରେ, ଆଚ୍ଛା ଠିକ୍ ଅଛି, ଗରେ ମୁଁ କହିଦେଉଛି, କିଛି ଲେଖନ୍ତୁ 1 2 3 4 5 6 7 8 ଏମିତି ଲେଖିଦେଲି ମୁଁ ଗୋଟେ ହେଲା। ତାପରେ ସେଇଥିରେ ସବୁଥିରେ ଲେଖିପାରିବେ। ଏଇଟା କେତେ? କୋଟି, ନିୟୁତ, ଲକ୍ଷ, ଅୟୁତ, ହଜାର, ଶହ, ଦଶ, ଏକ ହେଲା। କମା ଦେଇଦେବା। ଖରେ ଏଠି 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟାକୁ ଲେଖ। ଏଟା 8 ଅଙ୍କ ବିଶିଷ୍ଟ ସବୁ ସାନ ସଂଖ୍ୟା କିଏ ହେବ? 1 କୋଟି ହେଲା, କେତେ ହେଲା? 1 କୋଟି ହେଲା। ଆଉ ସବୁଠୁ ବଡ଼ ସଂଖ୍ୟା କିଏ ହେବ? ସବୁଗୁଡ଼ା ଯେତେବେଳେ 9 ହେଇଯାଏ ହେଲା। 1 2 3 4, 1 2 3 4। ଏଟାକୁ ଆମେ କେତେ ପଢ଼ିବା? 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9,999 ହେଲା। ଆଚ୍ଛା, ଆଉ ଦେଖନ୍ତୁ ସଂଖ୍ୟାରେ ମଜା ଲେଖିଛି। ଏତେ କ'ଣ କରିଛି? 1 8 ଥର ଲେଖିଛି ହେଲା। ତ ତାର ସମଷ୍ଟି କ'ଣ ହେବ? ସବୁଗୁଡ଼ାକ 8 ଥର 1 ଲେଖା ହେଇଛି, ତାକୁ ଗୁଣିଦେଲା 8 ସହିତ 1କୁ କେତେ ହେଲା? 8 ହେଲା। 2 ଯଦି 8 ଥର ଲେଖିବେ କେତେ ହେବ ସଂଖ୍ୟାମାନଙ୍କ ସମଷ୍ଟି? 2କୁ ଗୁଣିଦେବେ 8 ସହିତ କେତେ ହେଲା? 16। 3କୁ ଗୁଣିଦେଲେ କେତେ ହେବ? 3କୁ ଯଦି 8 ଥର ଲେଖିବେ ତାହେଲେ ଗୁଣିଦେଲେ ହେଲା 24। ସେମିତି 4କୁ 4 8 ଥର ଲେଖି ଗୁଣିଲେ 8, 4କୁ 8 ଥର ଲେଖିବେ ତାକୁ ମିଶାଇଲେ କେତେ ହେବ? 32। ଯଦି 5ରେ କେତେ ହେବ? 5 ଯଦି 8 ଥର ଲେଖା ହେଲା ତାହେଲେ ଗୁଣିଦେବେ 5କୁ 8 ସହିତ 40। ଯଦି 6ରେ କେତେ ହେବ? 848। 7ରେ 8 856, 8ରେ 8 64, 9ରେ 9 9 72 ହେଲା।